କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ ରସକଲ୍ଲୋଳର ପ୍ରଥମ ଛାନ୍ଦ, ଯାହାକୁ କୁହାଯାଏ ଆଶୀର୍ବାଦ ବା ନମସ୍କ୍ରିୟା ବା ବସ୍ତୁ ନିର୍ଦ୍ଦେଶ। ଅଥଚ ପ୍ରାଚୀନ କାଳରେ କବିମାନେ କାବ୍ୟ ରଚନାର ଅବ୍ୟବହିତ ପୂର୍ବରୁ ବା କାବ୍ୟ ରଚନା ପୂର୍ବରୁ ଯେଉଁ ବନ୍ଦନା କରନ୍ତି, ଯେଉଁ ମଙ୍ଗଳାଚରଣ ଗାନ କରିଥାନ୍ତି କାବ୍ୟର ପ୍ରାରମ୍ଭରେ, ଏଇଭଳି ଭାବରେ ଓଡ଼ିଶାର ଇଷ୍ଟ ଦେବତା ଜଗନ୍ନାଥଙ୍କୁ ସ୍ତୁତି କରି ଭକ୍ତି ନିବେଦନ କରି ରସକଲ୍ଲୋଳ କାବ୍ୟକାର ଦୀନକୃଷ୍ଣ ଦାସ, ଭକ୍ତ କବି ଦୀନକୃଷ୍ଣ ଦାସ ଯେଉଁ ଭକ୍ତି ନୈବେଦ୍ୟ ବାଢ଼ିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ କାବ୍ୟ ରସକଲ୍ଲୋଳ କୃଷ୍ଣ ପ୍ରେମରେ ବିଭୋର ଯେଉଁ କାବ୍ୟ ତାକୁ ରଚନା କରିଛନ୍ତି। ଏବଂ ଏହି ପ୍ରଥମ ଛାନ୍ଦଟି ସଙ୍ଗମତି ଆହାରି ଏହି ରାଗ ନିୟମରେ ରଚିତ ହେଇଛି ଏବଂ ଯାହାକୁ କୁହାଯାଉଛି ଅଳଙ୍କାର ବିଶେଷ ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ। ଆଦ୍ୟରେ କ ଏବଂ ପ୍ରାନ୍ତରେ ମଧ୍ୟ କ, ଏହା ବର୍ଣ୍ଣନା କରାଯାଇଛି। ମୁଖ୍ୟତଃ କହିବାକୁ ଗଲେ ରସକଲ୍ଲୋଳର ସାମଗ୍ରିକ ପଦଗୁଡ଼ିକ ଆଦ୍ୟବର୍ଣ୍ଣ କ ନିୟମରେ ରଚିତ ହେଇଛି, ଯାହାକୁ କୁହାଯାଉଛି କଲ୍ଲୋଳ ରସ। ରସକଲ୍ଲୋଳ ଏକ ସୁନ୍ଦର କାବ୍ୟ। ଏବେ ଆସନ୍ତୁ ବିଶେଷ ସମୟ ନଷ୍ଟ ନକରି ଏହାର ପ୍ରଥମ ଛାନ୍ଦକୁ ଆଲୋଚନା କରିବା, କିଭଳି ଭାବରେ ମଙ୍ଗଳାଚରଣ ବା ଜଗନ୍ନାଥ ବନ୍ଦନା କରାଯାଇଛି, କୃଷ୍ଣ ବନ୍ଦନା କରାଯାଇଛି ଏବଂ କୁହାଯାଇଛି, କର ସାଧୁ ଜନମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଅଥଚ କର ସାଧୁଜନମାନେ ମନକୁ ଏକ, ସାଧୁଜନମାନଙ୍କୁ ମନକୁ ଏକାଗ୍ରତା କରିବା ନିମନ୍ତେ ତାଙ୍କୁ ସ୍ତୁତି କରାଯାଇଛି, ତାଙ୍କୁ ନିବେଦନ କରାଯାଇଛି। ମନକୁ ଯେଉଁ କୁହାଯାଉଛି ଏକ କରିବା, ଯେଉଁ କୁହାଯାଉଛି ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି, ଏହି ଯେଉଁ ଅଷ୍ଟାଙ୍ଗ ଯୋଗ ମାର୍ଗରେ ମନକୁ ଧ୍ୟାନସ୍ଥ କରିବାକୁ କୁହାଯାଇଛି ସମସ୍ତ ସାଧୁଜନମାନଙ୍କୁ। ଏବଂ କୁହାଗଲା କର ଧୀରେ ଧ୍ୟାନ ନୀଳାଚଳ ନାୟକ। ସେଇ ନୀଳାଚଳ ନାୟକ, ନୀଳାଚଳ ଅର୍ଥାତ୍ ଯେଉଁ କୁହାଯାଉଛି ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏହି କ୍ଷେତ୍ରର ଯେ ନାୟକ, ଯେ ଶ୍ରେଷ୍ଠ ଇଷ୍ଟ, ସେହି ପୁରୁଷ ଜଗନ୍ନାଥଙ୍କୁ ନିବେଦନ କରନ୍ତୁ ବୋଲି ଏଠାରେ କୁହାଯାଇଛି। କର ଧୀରେ ଧ୍ୟାନ, ଧ୍ୟାନ କରନ୍ତୁ ସେହି ଜଗନ୍ନାଥ ବିଶ୍ୱପତିଙ୍କୁ, ସେହି ନୀଳଗିରିପତି ଜଗନ୍ନାଥଙ୍କୁ ଧ୍ୟାନ କରିବା ପାଇଁ ଏକାନ୍ତରେ କୁହାଯାଇଛି। ଏବଂ ଏହାର ଦ୍ୱିତୀୟ ପଦରେ ମଧ୍ୟ କୁହାଗଲା, କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। କମନୀୟ ଅର୍ଥାତ୍ ସୁନ୍ଦର, ଖୁବ୍ ସୁନ୍ଦର। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, ଚନ୍ଦ୍ରମା କେତେ ସୁନ୍ଦର, ଚନ୍ଦ୍ର କେତେ ସୁନ୍ଦର, ଏଇ ଶଶି ଶଶାଙ୍କ ଯେଉଁ କୁହାଯାଉଛି କୁମୁଦିନୀ ପ୍ରିୟ କୁମୁଦନାଥ ଚନ୍ଦ୍ର ଯେଭଳି ଭାବରେ ଅତ୍ୟନ୍ତ ସୁନ୍ଦର, ଯିଏ ଗରିମାମୟ, ଠିକ୍ ସେଇଭଳି ଭାବରେ ତାଙ୍କଠାରୁ ଶତେ ଗୁଣ ଅଧିକ ଯାହାଙ୍କର ଶ୍ରୀମୁଖ, କମନୀୟ ଶ୍ରୀମୁଖ, ମନୋହର ସୁନ୍ଦର ଶ୍ରୀମୁଖ, ଚନ୍ଦ୍ରଠାରୁ ଆହୁରି ଶତେ ଗୁଣ ତେଜଦୀପ୍ତ। କଲେ ଦର୍ଶନ ନ ରହେ କଳୁଷ ଶୋକ, ଯାହାଙ୍କୁ ଦର୍ଶନ କଲା ମାତ୍ରେ ସମସ୍ତ ତ୍ରିତାପ ପାପ ତାପ ସମସ୍ତ କ୍ଷୟ ହେଇଯାଏ। କଳୁଷ ଅର୍ଥାତ୍ ପାପ, ଶୋକ ଅର୍ଥାତ୍ ଦୁଃଖ ସମସ୍ତ ଦୂର ହେଇଯାଏ। ଏହା ଦ୍ୱିତୀୟ ପଦରେ କୁହାଯାଇଛି। ତୃତୀୟ ପଦରେ ମଧ୍ୟ ଆଲୋଚନା ଯୋଗ୍ୟ କୁହାଯାଇଛି, କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ। କମଳ ନୟନ ଅର୍ଥାତ୍ ନୀଳ ଉତ୍ପଳ ନେତ୍ର, ଯେଉଁ କୁହାଯାଉଛି ପଦ୍ମ ନେତ୍ର, ଶତଦଳ ନେତ୍ର, ପଙ୍କଜ ନେତ୍ର, ଏଇ କଳା ଶ୍ରୀମୁଖ କୁହାଗଲା। କମଳ ନୟନ କୋଟି ସୁଖଦାୟକ, ଯିଏ କୋଟି ସୁଖ ପ୍ରଦାନକାରୀ ଏହି କମଳ ନୟନ ଜଗନ୍ନାଥ ଜଗତର ପତି ନୀଳଗିରିପତି ୟାଙ୍କୁ କୁହାଯାଇଛି, ଯାହାଙ୍କର କଳା ଡୋଳା ଯେଉଁ କୁହାଯାଉଛି ନୀଳ ପଦ୍ମ, ଏହି ପଦ୍ମପତ୍ରର ଯେଭଳି ଭାବରେ ଭ୍ରମର ଚୁମ୍ବନ କରିଥାଏ, ପ୍ରଭୁଙ୍କର କଳା ଡୋଳା ଭ୍ରମର ସଦୃଶ୍ୟ ଏହି ପଦ୍ମକୁ ନିଶ୍ଚିତ ଭାବରେ ମଧୁ ଆଶାରେ ଚୁମ୍ବନ କରୁଅଛି। ଏକ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ, ଯାହାଙ୍କର ନିତ୍ୟ ନିବାସ ସ୍ଥଳ ଶ୍ରୀକ୍ଷେତ୍ର ଅଥଚ ଜନ୍ମସ୍ଥାନ ସୁଦୂର ଜଳେଶ୍ୱର। ଏହା କୁହାଯାଇଛି, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ, ଭ୍ରମର ପ୍ରାୟ, ଭ୍ରମର ପରି ଯିଏ କଳା ଡୋଳାରେ ଅବସ୍ଥାନ କରନ୍ତି, ଏହି ଭ୍ରମର ଯେଉଁ କୁହାଯାଉଛି ଭ୍ରମର ସ୍ୱରୂପ କଳା ଡୋଳା ଏହି ପଦ୍ମକୁ ଚୁମ୍ବନ କରନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହାର ଚତୁର୍ଥ ପଦରେ ମଧ୍ୟ କୁହାଯାଇଛି, କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ, କେଉଁ ଲୋକ ଅଙ୍ଗ ନ କରଇ ପୁଲକ। ଅର୍ଥାତ୍ କପାଳେ ସୁବର୍ଣ୍ଣ ରାହୁ କୁହାଗଲା। କପାଳରେ ଯେଉଁ କୁହାଯାଉଛି ସୁବର୍ଣ୍ଣ ରାହୁ, ଅର୍ଥାତ୍ ସ୍ୱର୍ଣ୍ଣ ଅଳଙ୍କାର ବିଶେଷ, ଝଲକ ଅର୍ଥାତ୍ ତେଜ ଦୀପ୍ତିମନ୍ତ, କେଉଁ ଲୋକର ଅଙ୍ଗ ଏଥିରେ ପୁଲକିତ ନ ହେବ, ଅର୍ଥାତ୍ ରୋମାଞ୍ଚିତ ନ ହେବ। ଏହି ମୂର୍ତ୍ତି ଯେଉଁ କୁହାଯାଉଛି ଶ୍ୟାମଳ ଦୁର୍ବାଦଳ ତନୁକାନ୍ତି, ଯିଏ ପୀତାମ୍ବର ପାଟକୁ ପରିଧାନ କରିଛନ୍ତି, ଯେଉଁ କୁହାଯାଉଛି କଦମ୍ବ ମୂଳିଆ, ଆହୁରି ମଧ୍ୟ ଋଷି ମନଭୁଲା କମନୀୟ ରୂପ ଜଗନ୍ନାଥ ମଧ୍ୟ, ଏହା ତାଙ୍କର ରୂପ ବିଶେଷ, ଯେଉଁ ରୂପକୁ ଦର୍ଶନ କଲେ କାହାର ଅଙ୍ଗ ପୁଲକିତ ନ ହେବ, କାହାର ରଙ୍ଗ ରୋମାଞ୍ଚିତ ନ ହେବ, ଏହା କୁହାଯାଇଛି ଚତୁର୍ଥ ପଦରେ। ପଞ୍ଚମ ପଦରେ ମଧ୍ୟ କୁହାଗଲା, କହି ନୁହଇ ସୁରଙ୍ଗ ଅଧର ଟେକ, କବି ଜଡ଼ ହୋଏ ଯାହା କରି ବିଲୋକ। ଯାହାକୁ ବିଲୋକନ କରି, ଯାହାକୁ ଦର୍ଶନ କରି କବି ମଧ୍ୟ ଜଡ଼ ପାଲଟି ଯାଏ, ସଜୀବ ବସ୍ତୁ ମଧ୍ୟ ଜଡ଼ ପାଲଟି ଯାଏ, ସଜୀବ ମଧ୍ୟ ହେଇଯାଏ ଜଡ଼, ତା ଦେହରେ ଚେତନା ଉଭେଇ ଯାଏ। କହି ନୁହଇ ସୁରଙ୍ଗ, ସୁରଙ୍ଗ ଅର୍ଥାତ୍ ରକ୍ତିମା, ଅଧର ଅର୍ଥାତ୍ ଓଷ୍ଠ, ଯାହାଙ୍କର ଓଷ୍ଠ ଯେଉଁ କୁହାଯାଉଛି ରକ୍ତବର୍ଣ୍ଣ, ଟେକ ଅର୍ଥାତ୍ ଯାହାଙ୍କର ତେଜ ବଡ଼ିମା, ଏହା ମଧ୍ୟ କୁହାଯାଇଛି। ଯେଉଁ ରୂପକୁ ଦେଖି ସେଦିନ 16 ସହସ୍ର ଗୋପାଙ୍ଗନା ଅତ୍ୟନ୍ତ ଭାବପ୍ରବଣ ହୋଇ ପଡ଼ିଥିଲେ ଏବଂ ଯେଉଁ ପାଦକୁ ଚୁମ୍ବିବାକୁ ସେଦିନ ନୀଳ ଯମୁନାର ପ୍ରୀତି ଢେଉ ଯେଉଁ ପାଦକୁ ଚୁମି ଚୁମି ଯିବାକୁ ପ୍ରବଳ ବାସନା ରଖିଥିଲା, ଏମନ୍ତ ପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବରେ ସୁନ୍ଦର ବର୍ଣ୍ଣନା କବିଙ୍କର। ଏବଂ କୁହାଯାଇଛି ଯାହାଙ୍କୁ ଦେଖି ତିନି ଲୋକ ଅର୍ଥାତ୍ ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ ଯାହାକୁ ବିଲୋକନ କରି ରୋମାଞ୍ଚିତ ହୁଅନ୍ତି, ପୁଲକିତ ହୁଅନ୍ତି ଏବଂ କବି ମଧ୍ୟ ଜଡ଼ ହେଇଯାଏ, ଏହା କୁହାଯାଇଛି। ଏହାର ଷଷ୍ଠ ପଦକୁ ମଧ୍ୟ ଆଲୋଚନା କରିବା। କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଳକ, କରେ କଚଟି ବାହୁଟି ହୃଦେ ପଦକ। ପ୍ରଭୁଙ୍କର ଅଳଙ୍କାର ବିଶେଷକୁ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। କର୍ଣ୍ଣେ ମକର କୁଣ୍ଡଳ, ମକର ଆକୃତିର କୁଣ୍ଡଳ ଯେଉଁ କୁହାଯାଉଛି, ମଗର ଆକୃତିର କୁଣ୍ଡଳ କାନରେ ଅତ୍ୟନ୍ତ ଶୋଭାଦାୟକ ଏବଂ ଭାଲପଟେ ତାଙ୍କର ତିଳକ ଏବଂ କରେ କଚଟି ଅର୍ଥାତ୍ କଙ୍କଣ ଏବଂ ବାହୁଟି ଅଛି ଏବଂ ହୃଦୟରେ ମଧ୍ୟ ପଦକ ସିଏ ଲାଭ କରିଛନ୍ତି, ଏହା କୁହାଯାଇଛି ଏହାର ଷଷ୍ଠ ପଦରେ। ଏହାର ସପ୍ତମ ପଦରେ ଯଥାବିଧି କୁହାଯାଇଛି, କମ୍ଭୁ କଣ୍ଠେ କୌସ୍ତୁଭ ମଣିନାୟକ, କଳୁଷ ଅନ୍ଧକାରକୁ ଦୀନ ନାୟକ। କମ୍ଭୁ କଣ୍ଠେ, କମ୍ଭୁ ଆକୃତିର କଣ୍ଠ, ଶଙ୍ଖ ଆକୃତିର କଣ୍ଠଦେଶ, ଏମନ୍ତ କଣ୍ଠ ଯେଉଁ ପ୍ରଭୁଙ୍କର କୁହାଯାଉଛି, ଯେଉଁ କଣ୍ଠରେ ବିରାଜିତ କୌସ୍ତୁଭ ମଣି, ଯେଉଁ କୌସ୍ତୁଭ ମଣି ସମୁଦ୍ର ମନ୍ଥନ ସମୟରେ କ୍ଷୀରସାଗରରୁ ଉତ୍ପନ୍ନ ହେଇଥିଲା ଏବଂ ଯାହାକୁ ପ୍ରଭୁ କୃଷ୍ଣ, ଯାହାଙ୍କୁ ପ୍ରଭୁ ଜଗନ୍ନାଥ, ଯାହାଙ୍କୁ ପ୍ରଭୁ ବିଷ୍ଣୁ ଗଳାରେ ଧାରଣ କରିଛନ୍ତି, ଏଇ କୌସ୍ତୁଭ ମଣି ଯେଉଁ କୁହାଯାଉଛି, ତାହାର ସେ ଶ୍ରେଷ୍ଠ ଏବଂ ଶ୍ରେଷ୍ଠ ବୀର ପୁରୁଷଙ୍କ ଗଳାରେ ତାହା ଶୋଭା ପାଉଛି। ଏଥିପାଇଁ କୁହାଗଲା କମ୍ଭୁ କଣ୍ଠେ କୌସ୍ତୁଭ ମଣି ନାୟକ। ଆହୁରି ମଧ୍ୟ କଳୁଷ ଅନ୍ଧକାରକୁ ଦୀନ ନାୟକ। କଳୁଷ ରୂପକ ଅନ୍ଧକାର, ପାପ ରୂପକ ଅନ୍ଧକାରକୁ ନାଶ କରିବା ପାଇଁ ସେ ନିଶ୍ଚିତ ଭାବରେ ଛାୟାକାନ୍ତ ସୂର୍ଯ୍ୟ ପରି ତେଜଦୀପ୍ତ ଏବଂ ଏହି କଳୁଷ ରୂପକ ପାପକୁ ସେ ଦୂର କରନ୍ତି ତାଙ୍କର ତେଜରେ, ତାଙ୍କର ପ୍ରଭାରେ, ସୂର୍ଯ୍ୟ ସମ। ଏଠାରେ ସୁନ୍ଦର ଭାବରେ ଉପମା ଦିଆଯାଇଛି ଏହି ସପ୍ତମ ପଦରେ। ଆସନ୍ତୁ ଏହାର ଅଷ୍ଟମ ପଦକୁ ଆଲୋଚନା କରିବା। କଳିତ ଲଳିତ ଫୁଲମାଳ ଅନେକ, କରଇ ଅବଶ୍ୟ ବଶ ତ୍ରୈଲୋକ୍ୟ ଲୋକ। କୁହାଗଲା କଳିତ ଅର୍ଥାତ୍ ଧାରଣ କରିଥିବା, ଲଳିତ ଅର୍ଥାତ୍ ସୁନ୍ଦର ମନୋହର, ଏହି ଅର୍ଥରେ କୁହାଯାଇଛି। ଫୁଲମାଳ, ଅନେକ ପୁଷ୍ପମାଳ ଯେଉଁ କୁହାଯାଉଛି, ଅନେକ ସୁମନ ଏଠାରେ କୁହାଗଲା। ଆହୁରି ମଧ୍ୟ କୁହାଯାଉଛି କରଇ ଅବଶ୍ୟ ବଶ ତ୍ରୈଲୋକ୍ୟ ଲୋକ, ଯିଏ ତିନି ଲୋକର ଲୋକଙ୍କୁ ବଶ କରିପାରନ୍ତି। ତିନି ଲୋକ କହିଲେ ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ, ତିନି ଲୋକଙ୍କୁ ଯିଏ ବଶ କରିପାରନ୍ତି ଏବଂ ସମସ୍ତେ ତାଙ୍କର ଆଜ୍ଞାବହ, ନିଶ୍ଚିତ ଭାବରେ ସମସ୍ତେ ତାଙ୍କର ଭକ୍ତ। ଏଇ ତିନି ଲୋକ ସମସ୍ତଙ୍କୁ ବଶ କରିବାର କ୍ଷମତା ଯେଉଁ ପ୍ରଭୁଙ୍କର, ସିଏ ହେଉଛନ୍ତି ଏଇ କୋଟି ବ୍ରହ୍ମାଣ୍ଡର ନାଥ କୈବଲ୍ୟନାଥ ଶ୍ରୀମନ୍ ଜଗନ୍ନାଥ, ଏହା କୁହାଯାଇଛି ଏହି ପଦରେ। ଆସନ୍ତୁ ଏହାର ନବମ ପଦକୁ ଆଲୋଚନା କରିବା। କୁହାଗଲା, କଳ୍ପ ବୃକ୍ଷେ ନାନା ରତ୍ନ ଫଳ ପ୍ରାୟେକ, କଳାପି କଳାପେ ଶୋଭା ଶ୍ରୀଅଙ୍ଗ ଯାକ। କଳ୍ପବୃକ୍ଷ ଯିଏ ବାଞ୍ଛିତ ଫଳ ପ୍ରଦାନ କରିଥାଏ, ଯେଉଁଥିରେ ନାନା ଫଳ ରତ୍ନ ସଦୃଶ୍ୟ ଶୋଭା ପାଉଥାଏ, ଠିକ୍ ସେହିପରି କଳ୍ପବୃକ୍ଷରେ ରତ୍ନ ଫଳମାନ ଶୋଭା ପାଇଲା ପରି ଶ୍ରୀ ଜଗନ୍ନାଥଙ୍କ ଶରୀରରେ ମୟୂରପୁଚ୍ଛ ଶୋଭା ପାଉଛି, ଏହା କୁହାଯାଇଛି। ଏହାର ଦଶମ ପଦ ମଧ୍ୟ ଆହୁରି ବିଚାର୍ଯ୍ୟ। କୁହାଗଲା, କରେ ଶଙ୍ଖ ଚକ୍ର କଷ୍ଟ ଦୁଷ୍ଟ ମାରକ, କର୍ପୂର ଚନ୍ଦନୁ ଆହ୍ଲାଦ କାରକ। ଅର୍ଥାତ୍ କରରେ ଯାହାଙ୍କର, ଶ୍ରୀହସ୍ତରେ ଯାହାଙ୍କର ପାଣିରେ ଶଙ୍ଖଚକ୍ର ଶୋଭା ପାଉଛି, କଷ୍ଟ ଦୁଷ୍ଟ ମାରକ, ଯିଏ ଦୁଷ୍ଟଜନମାନଙ୍କୁ ସଂହାର କରିପାରନ୍ତି, ଯିଏ ସାଧୁଜନମାନଙ୍କୁ ରକ୍ଷା କରିପାରନ୍ତି, ଯିଏ ଦୁଷ୍ଟଜନମାନଙ୍କୁ ସଂହାର କରିପାରନ୍ତି, ଏହା କୁହାଯାଇଛି। ଏବଂ କର୍ପୂର ଚନ୍ଦନ ଠାରୁ ଆହୁରି ଆହ୍ଲାଦପ୍ରଦ, ଆହୁରି ଶୀତଳପ୍ରଦ ଯାହାଙ୍କର ଶ୍ରୀଅଙ୍ଗ, ନିଶ୍ଚିତ ଭାବରେ ଅର୍ଥାତ୍ କର୍ପୂର ଚନ୍ଦନ ଠାରୁ ଅତ୍ୟନ୍ତ ଆହ୍ଲାଦଦାୟକ, ଅତ୍ୟନ୍ତ ଯେଉଁ କୁହାଯାଉଛି ଆନନ୍ଦବର୍ଦ୍ଧକ ଯାହାଙ୍କର ଶ୍ରୀଅଙ୍ଗ, ସେହି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ। ଏହା କବିଙ୍କର ଉକ୍ତି ଏହି ମଙ୍ଗଳାଚରଣରେ। ଆହୁରି ମଧ୍ୟ ଏହାର ଏକାଦଶ ପଦରେ ଯଥାର୍ଥରେ କୁହାଯାଇଛି, କନକ କିଙ୍କିଣୀ ପୀତାମ୍ବର ଧାରକ, କରୁଣା କଟାକ୍ଷେ ସୁର ନର ତାରକ। କୁହାଗଲା କନକ କିଙ୍କିଣୀ, ଅର୍ଥାତ୍ ଯେଉଁ କୁହାଯାଉଛି ସୁନାର କଟି, ସୁନାର ଅଳଙ୍କାର ବିଶେଷ, ଏବଂ ପୀତାମ୍ବର ଧାରକ କୁହାଯାଇଛି ଯେ ପୀତ ବସନ ବନମାଳୀ, ଅର୍ଥାତ୍ ହଳଦିଆ ବସ୍ତ୍ରକୁ ପରିଧାନ କରୁଥିବା ଏମନ୍ତ ପ୍ରଭୁ, ଯିଏ ନିଶ୍ଚିତ ଭାବରେ କରୁଣା କଟାକ୍ଷରେ ଟିକିଏ ଆଡ଼ ଚାହାଣୀରେ, ଟିକିଏ ବାଙ୍କ ଚାହାଣୀରେ ଚାହିଁଦେଲେ ଯେଉଁ କୁହାଯାଉଛି ସମସ୍ତ ସୁର ନର ଏବଂ ଏମାନଙ୍କୁ ତାରଣ କରିପାରନ୍ତି। ଏମାନଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଜଗନ୍ନାଥ। ସୁର ଲୋକ ଯେଉଁ କୁହାଯାଉଛି ଦେବତାମାନଙ୍କର ଏବଂ ନର ଲୋକ ଯେଉଁ କୁହାଯାଉଛି, ଏମାନଙ୍କୁ କରୁଣା କଟାକ୍ଷରେ ଚାହିଁଦେଲେ ଏମାନେ ନିଶ୍ଚିତ ଭାବରେ ତରିଯିବେ, ଏମାନେ ଉଦ୍ଧାର ପାଇଯିବେ, କାରଣ ସେ ପ୍ରଭୁ ତ୍ରାଣକର୍ତ୍ତା, ସେ ତାରକ, ଏହା କୁହାଗଲା। ଆସନ୍ତୁ ଏକାଦଶ ପଦକୁ ଆମେ ଅବଲୋକନ କରିବା। କୁହାଗଲା, କମ୍ଭୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କର ରସିକ। ସେ କମ୍ଭୁ କଟକ ମଧ୍ୟରେ ଏକମାତ୍ର ନାଗର, ସେ ଏକମାତ୍ର ରସିକ। ଏହି କମ୍ଭୁ କଟକ ଯେଉଁ କୁହାଯାଉଛି ଶଙ୍ଖ କ୍ଷେତ୍ର ମଧ୍ୟରେ ଏକମାତ୍ର ସେ ରସିକ। ଯେଉଁଭଳି ଭାବରେ ବ୍ରଜଧାମରେ ଗୋପାଙ୍ଗନାମାନଙ୍କ ସହିତ ଯିଏ ରାସକ୍ରୀଡ଼ା କରୁଥିଲେ, ସମଗ୍ର ଗୋପଦାଣ୍ଡରେ ଯମୁନାରେ, ସମଗ୍ର ଗୋପଦାଣ୍ଡରେ, ଯମୁନା ପୁଳିନରେ ଏବଂ ବୃନ୍ଦାବନରେ ଯିଏ ରସିକ ଶ୍ରେଷ୍ଠ, ଯିଏ ନାଗର ଶ୍ରେଷ୍ଠ, ଯିଏ ବିଶ୍ୱପ୍ରେମିକ, ଏହି ଅର୍ଥରେ ମଧ୍ୟ କୁହାଯାଇଛି, କମ୍ଭୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥାମାନଙ୍କର ରସିକ, ଯିଏ କୌତୁକ କଥାମାନଙ୍କ ମଧ୍ୟରେ ରସିକ ପ୍ରବର ଏମନ୍ତ ପ୍ରଭୁ କୃଷ୍ଣ ବିଷ୍ଣୁ ଜଗନ୍ନାଥ, ଏହା କୁହାଯାଇଛି ଏହାର ଦ୍ୱାଦଶ ପଦରେ। ତ୍ରୟୋଦଶ ପଦରେ ମଧ୍ୟ ଆଲୋଚନା କରାଯାଇଛି, କମଳ ନେତ୍ର କମଳା ପ୍ରାଣନାୟକ, କଳା ପର୍ବତରେ ଲୀଳା କର ଅନେକ। ଅର୍ଥାତ୍ କମଳ ନେତ୍ର, ପଦ୍ମନେତ୍ର ତୁମର ଯେଉଁ କୁହାଯାଉଛି କମଳ ଚକ୍ଷୁ ତୁମର, ନୀଳ କମଳ ପରି ତୁମର ଆଖି, ଏଇ ଜଗନ୍ନାଥଙ୍କୁ କୁହାଗଲା। ଏବଂ ତୁମେ କମଳା ପ୍ରାଣ ନାୟକ, କମଳା ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ତୁମେ ହେଉଛ ହୃଦୟର ହାର, ପ୍ରାଣର ନାୟକ ତୁମେ, ଶ୍ରେଷ୍ଠ ସୁରବର ତୁମେ ହେ ପ୍ରଭୁ ଜଗନ୍ନାଥ। ଆହୁରି ମଧ୍ୟ କୁହାଯାଇଛି, କଳା ପର୍ବତରେ ଲୀଳା କର ଅନେକ। କଳା ପର୍ବତ ଯାହାକୁ କୁହାଯାଉଛି ନୀଳ ପର୍ବତ, ନୀଳ କନ୍ଦର ଯେଉଁ କୁହାଯାଉଛି, ମେଘନାଦ ପାଚେରୀ ବେଢ଼େଇ ପ୍ରଭୁ ନୀଳକନ୍ଦର ଉପରେ ବିରାଜିତ ହେ ଜଗନ୍ନାଥ। କଳା ପର୍ବତ ଯେଉଁ କୁହାଯାଉଛି, କଳା ପର୍ବତରେ ତୁମେ ଅନେକ ଲୀଳା କର। ଏଇ ଯେଉଁ 12 ମାସରେ 13 ପର୍ବ, ଏଇ ଯେଉଁ ଓଡ଼ିଶାର ହେ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ସମର୍ପିତ ଏହି ରସକଲ୍ଲୋଳ କାବ୍ୟର ପ୍ରଥମ ମଙ୍ଗଳାଚରଣ ଯଥାର୍ଥରେ ସାର୍ଥକ କବି ଏବଂ ସାର୍ଥକ ଏ କବିତା। ପୁନର୍ବାର ଏହାର ଚତୁର୍ଦ୍ଦଶ ପଦରେ କୁହାଯାଇଛି, କଲେ ଇଚ୍ଛା ମନ୍ଦେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭରା ଅନେକ।
ଅର୍ଥାତ୍ ସେ ଇଚ୍ଛା କଲେ, ପ୍ରଭୁଙ୍କର ଇଚ୍ଛା ହେଲା କଂସ ପରି ଦୁଷ୍ଟ ରାକ୍ଷସମାନଙ୍କର ଅନ୍ତ କରିବା ନିମନ୍ତେ, ତାଙ୍କୁ ଧ୍ୱଂସ କରିବା ନିମନ୍ତେ ପ୍ରଭୁଙ୍କର ଇଚ୍ଛା ହେଲା। ସେଥିପାଇଁ ସେ ମହୀର ଭାରାକୁ, ପୃଥିବୀର ଭାରାକୁ ଉଶ୍ୱାସ କରିବା ନିମନ୍ତେ, ଏହି ଦୁଷ୍ଟ ରାକ୍ଷସମାନଙ୍କ କବଳରୁ ପୃଥିବୀକୁ ଉଦ୍ଧାର କରିବା ନିମନ୍ତେ ସେ ଇଚ୍ଛା କଲେ ଏବଂ କଂସକୁ ଧ୍ୱଂସ କରିବା ନିମନ୍ତେ ସେ ଇଚ୍ଛା ପ୍ରକଟ କଲେ। ଏହା କୁହାଯାଇଛି ଏହାର ଚତୁର୍ଦ୍ଦଶ ପଦରେ ଏବଂ ପଞ୍ଚଦଶ ପଦ ଆଲୋଚନା ଯୋଗ୍ୟ କୁହାଗଲା। କପଟେ ହୋଇବା ନନ୍ଦ ବ୍ରଜ ବାଳକ, କୌତୁକେ ବୋଲାଇବା ପଶୁପାଳକ। କପଟରେ ହେବା ନନ୍ଦ ବାଳକ, ଯେଉଁ କୁହାଯାଉଛି ବ୍ରଜର ବାଳକ, ଯେଉଁ କୁହାଯାଉଛି ବ୍ରଜ ବାଳକ। ନନ୍ଦ ଯେ ସାମନ୍ତ ରାଜା, ବ୍ରଜ ଯେ ଗୋପପୁର, ଗୋପପୁରର ବାଳକ ହେବା ଏବଂ ନନ୍ଦ ରାଜାଙ୍କର ଯେଉଁ କୁହାଯାଉଛି ସନ୍ତାନ ହେବା, ଯିଏ ସାମନ୍ତ ରାଜା, ଯିଏ ଗୋପାଳ ରାଜା, ଏବଂ କୌତୁକରେ ବୋଲାଇବା ପଶୁପାଳକ ଏବଂ ଗୋଗୋଷ୍ଠରେ ଗାଈ ଚରେଇବା ଏବଂ ବୃନ୍ଦାବନ ଯମୁନା ପୁଳିନରେ କିଭଳି ଭାବରେ ଗୋଗୋଷ୍ଠ ରକ୍ଷା କରି ବଂଶୀବାଦନ କରି 16 ସହସ୍ର ଗୋପାଙ୍ଗନାକୁ ବିମୋହିତ କରିବା ଯେଉଁ ପ୍ରଭୁଙ୍କର ଲକ୍ଷଣ, ଏହା ତାଙ୍କର ଲୀଳା, ଏହା ତାଙ୍କର ଉଦ୍ଦେଶ୍ୟ, ସେ ଏଠାରେ ଏହା ପ୍ରକାଶ କରୁଛନ୍ତି। ଏହା କୁହାଯାଇଛି। କରି ଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। ଏଇଭଳି ଭାବରେ ବିଚାର କରି, ଏଭଳି ଭାବରେ ବିଚାର କରି ଏଇ ଯେଉଁ କୈବଲ୍ୟଦାୟକ ଯେଉଁ କୁହାଯାଉଛି, କୈବଲ୍ୟ ମହାପ୍ରସାଦ ସାକ୍ଷାତ ଜଗନ୍ନାଥ, ଯେ କୈବଲ୍ୟ ଯାହାଙ୍କର କୈବଲ୍ୟ କାଣିକାଏ ପାଇଲେ ମହାପାପୀ ମାନେ ମହାତପି ପାଲଟି ଯାଆନ୍ତି, ଏହି କୈବଲ୍ୟଦାୟକ ପ୍ରଭୁ ଜଗନ୍ନାଥ ଯିଏ କଂସ ଏବଂ ଅନ୍ୟାନ୍ୟ ରାକ୍ଷସ ବୃନ୍ଦଙ୍କୁ ମାରିବାକୁ ଉତ୍ସୁକ ହେଲା, ଅର୍ଥାତ୍ ତାଙ୍କର ଇଚ୍ଛା ହେଲା, ସେ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିନେଲେ ପୃଥିବୀର ଭାରକୁ ଉଶ୍ୱାସ କରିବା ନିମନ୍ତେ ଏବଂ ନିଶ୍ଚିତ ଭାବରେ ଦୁଷ୍ଟମାନଙ୍କ କବଳରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ କପଟରେ ନନ୍ଦରାଜାଙ୍କ ସୁତ ହେବା ଏବଂ ଗୋଗୋଷ୍ଠ ପାଳକ ଭାବରେ ଗୋରୁ ଚରେଇବା, ଏହାକୁ ସେ ଇଚ୍ଛା କରୁଛନ୍ତି ବୋଲି କୁହାଯାଇଛି। କଚ୍ଛପ ଆଦି ମତ୍ସ୍ୟ ଅବତାର ଯାକ, କରିବାକୁ ଜାତ ଜଗନ୍ନାଥ ଜନକ। କୁହାଗଲା କଚ୍ଛପ ଆଦି ମତ୍ସ୍ୟ ଅବତାର, କଚ୍ଛପ ଏବଂ ମତ୍ସ୍ୟ ଅବତାର, ଏଇଭଳି ଭାବରେ ଅନେକ ଅବତାର ହେବା ପାଇଁ ଯିଏ ଜାତ କଲେ, ଯିଏ ଜନ୍ମ କଲେ ଜଗନ୍ନାଥ ଜନକ, ଜଗନ୍ନାଥ ହେଲେ ପିତା, ଏହାଙ୍କଠାରୁ ଅନେକ ଅବତାର ହେଲେ, ଯଥା କଚ୍ଛପ ଅବତାର, ଯଥା ମତ୍ସ୍ୟ ଅବତାର, ଏଇଭଳି ଭାବରେ ଅନେକ ଅବତାର ଗ୍ରହଣ କରି ସେ ପୃଥିବୀରୁ ନିଶ୍ଚିତ ଭାବରେ ଦୁଷ୍ଟମାନଙ୍କୁ ନଷ୍ଟ କଲେ ଏବଂ ଶିଷ୍ଟମାନଙ୍କୁ ଉଦ୍ଧାର କଲେ ବୋଲି କୁହାଯାଇଛି। ଗୀତାରେ ଏକ ସୁନ୍ଦର ମର୍ମବାଣୀ ଯେଉଁ କୁହାଯାଇଛି, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହା କୁହାଯାଇଛି। କହି ନୋହେ ତାହାଙ୍କ ମହିମା ଯେତେକ, କରନ୍ତି କୃତାର୍ଥ ଜୀବ ହରି ପାତକ। ଏମନ୍ତ ପ୍ରଭୁଙ୍କର ମହିମାକୁ ଷଡ଼ମୁଖରେ ମଧ୍ୟ ବ୍ରହ୍ମା ବର୍ଣ୍ଣନା କରି ଏହାକୁ ସାଧ୍ୟ କରିପାରିବା ନାହିଁ। ଏହି ପ୍ରଭୁଙ୍କର ବର୍ଣ୍ଣନାର ସାଧ୍ୟ ନାହିଁ। ଯଥାକ୍ରମେ କୁହାଯାଇଛି ୟାଙ୍କର ଯେତେକ ମହିମା। କରନ୍ତି କୃତାର୍ଥ, ଅର୍ଥାତ୍ କୃତକୃତ୍ୟ କରିଦିଅନ୍ତି, ସଫଳ କରିଦିଅନ୍ତି, ଅନ୍ୟମାନଙ୍କର ମନୋବାଞ୍ଛାକୁ ସଫଳ କରିଦିଅନ୍ତି ଏ ପ୍ରଭୁ। ହରି ପାତକ, ସମସ୍ତ ପାପ ତାପକୁ ଧ୍ୱଂସ କରି ଅନ୍ୟମାନଙ୍କର ପାପକୁ ହରଣ କରନ୍ତି ଏବଂ ତାଙ୍କୁ କୃତ୍ୟକୃତ୍ୟ କରିଦିଅନ୍ତି, ତାଙ୍କୁ ସଫଳ କରିଦିଅନ୍ତି, ତାଙ୍କୁ କୃତାର୍ଥ କରିଦିଅନ୍ତି ବୋଲି କୁହାଯାଇଛି। ପ୍ରଥମ ଛାନ୍ଦର 19 ପଦରେ ମଧ୍ୟ କୁହାଯାଇଛି, କମଳ ସମ୍ଭବ ଭବ ସୁର ନାୟକ, କୌଣପ ଆଦି ଲୋକ ଯାହାର ଲୋକ। କମଳା ସମ୍ଭବ ଅର୍ଥାତ୍ ପଦ୍ମଯୋନି ବ୍ରହ୍ମା, ଏହାଙ୍କୁ କୁହାଗଲା। ଭବ ଅର୍ଥାତ୍ ମହାଦେବ ଶିବଙ୍କୁ ମଧ୍ୟ କୁହାଯାଇଛି। ସୁର ନାୟକ ଅର୍ଥାତ୍ ଇନ୍ଦ୍ରଙ୍କୁ ମଧ୍ୟ କୁହାଯାଇଛି। କୌଣପ ଅର୍ଥାତ୍ ଅସୁର। ଏଇ ଯେଉଁ ନାଗ, ସୁର, ନର, ବ୍ରହ୍ମା, ଇନ୍ଦ୍ର, ଇଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଯିଏ ପାଳନ କରୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ସେବାକାରୀ ପ୍ରଭୁଙ୍କର, ଏହି ଅର୍ଥରେ କୁହାଯାଇଛି। କରୁଣା ସାଗର ସାଗର ଜାନାୟକ, କର ଭୟ ଅଭୟ କରଦାୟକ। ଅର୍ଥାତ୍ ହେ କରୁଣାର ସାଗର, କରୁଣାର ବାରିଧାରା, କରୁଣାର ପାରାବାର ପ୍ରଭୁ ଜଗନ୍ନାଥ, ସାଗର ଯା ନାୟକ ତୁମେ, ସାଗର ଯା ଅର୍ଥାତ୍ ସାଗରରୁ ଜାତ ହେଉଥିବା ଯେଉଁ ଲକ୍ଷ୍ମୀ, ତମେ ଲକ୍ଷ୍ମୀଙ୍କର ନାୟକ, ଅର୍ଥାତ୍ ତୁମେ ଲକ୍ଷ୍ମୀଙ୍କର କାନ୍ତ, ତୁମେ ଲକ୍ଷ୍ମୀଙ୍କର ନାଥ। ଏଠାରେ କୁହାଯାଇଛି ସାଗର ଯା ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ତୁମେ ନାଥ। ଆହୁରି ମଧ୍ୟ କର ଅଭୟ ପ୍ରଭୁ, ତୁମେ ଅଭୟ ପ୍ରଦାନ କର। କର ଅର୍ଥ ହସ୍ତ ଏବଂ କର ଅର୍ଥ ମଧ୍ୟ କିରଣ ଅର୍ଥରେ ପ୍ରକାଶ କରାଯାଇଛି। ଅଭୟ କରଦାୟକ, ତୁମେ ଚାହିଁଲେ ଅଭୟ କର ପ୍ରସାରିତ କରି ସମଗ୍ର ଦୁଃଖ ତାପକୁ ତୁମେ ବିଧ୍ୱଂସ କରିପାରିବ ହେ ପ୍ରଭୁ, ଏହା କୁହାଯାଇଛି। ଏବଂ ଏହାର 21ତମ ପଦରେ ଯଥାର୍ଥରେ କୁହାଗଲା, କଷ୍ଟ ମହୀଧର ମହୀଧର କଣ୍ଟକ କଳମସ ବାରଣ ବାରଣ ଅନ୍ତକ। କଷ୍ଟ ଅର୍ଥାତ୍ ଦୁଃଖ, ମହୀଧର ଅର୍ଥାତ୍ ପର୍ବତ, ମହୀଧର କଣ୍ଟକ ଅର୍ଥାତ୍ ବଜ୍ର। କଷ୍ଟ ସ୍ୱରୂପ ପର୍ବତକୁ ତୁମେ ବଜ୍ର ସ୍ୱରୂପ ବିନାଶକାରୀ ଅଟ ହେ ପ୍ରଭୁ ଜଗନ୍ନାଥ। ପୁନଶ୍ଚ କୁହାଯାଇଛି କଳମସ ବାରଣ ଅର୍ଥାତ୍ ପାପରୂପକ ହସ୍ତି ବା ହାତୀ ଏବଂ ବାରଣ, ବାରଣ ଅର୍ଥ ହସ୍ତି, ଅନ୍ତକ, ଅନ୍ତକ ଅର୍ଥାତ୍ ଶତ୍ରୁ। ଯଥାକ୍ରମେ ହସ୍ତିର ଶତ୍ରୁ ହେଉଛି ସିଂହ। କଳମସ ଅନ୍ତକ ଅର୍ଥାତ୍ ପାପରୂପକ ହସ୍ତିକୁ ବିନାଶ କରିବା ପାଇଁ ହେ ପ୍ରଭୁ ତୁମ୍ଭେ ସିଂହ ସ୍ୱରୂପ ଅଟ ଜଗନ୍ନାଥ। ଏବଂ ଏହାର ଶେଷ ପଦରେ ଯଥାକ୍ରମେ ସୁନ୍ଦର ଭଣତି କରି କୁହାଯାଇଛି, କର ଆଜ୍ଞା ସୁର ସୁର ପ୍ରଭୁ ଏତେକ, କହୁ ଦୀନ କୃଷ୍ଣ କୃଷ୍ଣ କଥା ଅନେକ। ଦୀନକୃଷ୍ଣ ଏଇଭଳି ଭାବରେ କୃଷ୍ଣଙ୍କର କଥା ଅନେକ କହୁ, ହେ ପ୍ରଭୁ ଏହୁ ଆଜ୍ଞା ମୋତେ ହେଉ। ଭକ୍ତ କବି ଦୀନକୃଷ୍ଣ ଯିଏ ରାଜା ଆଜ୍ଞାକୁ ଅବଜ୍ଞା କରି ସ୍ୱାଭିମାନୀ, ଏଇ ଦୀନକୃଷ୍ଣ କିଭଳି ଭାବରେ ଶ୍ରୀକ୍ଷେତ୍ରରୁ ବିତାଡ଼ିତ ହୋଇଥିଲେ ଏବଂ ଜରାଜୀର୍ଣ୍ଣ ବ୍ୟାଧିରେ ମଧ୍ୟ ସେ ପ୍ରପୀଡ଼ିତ ହୋଇ ମଧ୍ୟ ଜଗନ୍ନାଥଙ୍କ କରୁଣା ଲାଭ କରିଥିଲେ ଏବଂ ତାଙ୍କର ଆର୍ତ୍ତତ୍ରାଣ ଚଉତିଶାକୁ ଗାନ କରି ସେ ମଧ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଏହି ମହାନ ଓଡ଼ିଆ କବି ପ୍ରାଚୀନ ସାହିତ୍ୟର ଯେଉଁ ସୁନ୍ଦର କାବ୍ୟସୌଧ ସୃଷ୍ଟି କରିଛନ୍ତି ରସକଲ୍ଲୋଳ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଏ ଧରାପୃଷ୍ଠରେ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ କବି ଦୀନକୃଷ୍ଣ ଆଉ ତାଙ୍କର କାବ୍ୟ ରସକଲ୍ଲୋଳ ଓଡ଼ିଆ ସାହିତ୍ୟ ଆକାଶରେ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଉଜ୍ଜଳ ଧୂମକେତୁ ସଦୃଶ୍ୟ ଏଇଭଳି ଭାବରେ ଥିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।